ପାଣି ମୁନ୍ଦେ ପାଇଁ ଡହଳ ବିକଳ ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକର ଶଗଡ଼ିପାଳ ଏବଂ ସିପୁର ଗାଁର ପ୍ରାୟ 150 ପରିବାର। ଶଗଡ଼ିପାଳ ଗାଁରେ ନିର୍ମାଣ ହୋଇଛି ମେଗା ପାନୀୟ ଜଳ ପ୍ରକଳ୍ପ, କିନ୍ତୁ 2 ବର୍ଷ ହେଲା ଆସୁନି ପାଣି। ପୁଣି ଗାଁରେ ନଳକୂପ ନଥିବାରୁ ବ୍ରାହ୍ମଣୀ ନଦୀରୁ ଚୁଆ ଖୋଳି ସଂଗ୍ରହ କରୁଛନ୍ତି ପିଇବା ପାଣି। ସେହିପରି ସିପୁର ଗାଁର କୁଡ଼ାସାହିରେ ବସୁଧା ଯୋଜନାରେ ପାଇପ୍ ସଂଯୋଗ ହୋଇଛି ସତ, କିନ୍ତୁ ପାଣି ପାଇଁ ଏକମାତ୍ର ନଳକୂପ ହିଁ ସେମାନଙ୍କ ସାହା ଭରସା। ତାହା ବି ପର୍ଯ୍ୟାପ୍ତ ନଥିବାରୁ 2 କିମି ଦୂର ନାଳ ପାଣି କିମ୍ବା ପାଖ ପୋଖରୀ ପାଣିକୁ ବ୍ୟବହାର କରିବାକୁ ହେଉଛନ୍ତି ବାଧ୍ୟ। ଏନେଇ ବାରମ୍ବାର ପ୍ରଶାସନକୁ ଅବଗତ କରାଇଲେ ବି ଫଳ ଶୂନ୍ୟ।
ଆମ ଗାଁରେ ପାଣି ଅସୁବିଧା ଯୋଗୁଁ ଆମେ ବହୁତ କୁଣ୍ଡିଆ କାଛୁ ପାଣି ଖାଉଛୁ। ପାଣି ଆମର ନଳକୂଅ ଦରକାର। ଆମର କିଛି ଏତିକି ବର୍ଷ ହେଲାନି ପାଣି ଟୋଟାଲ ପାଇପ୍ ନାଗିଛି, ପାଣି ନାହିଁ। ପାଣି ଗୋଟେ ସାଇକି ଆଉଛି, ଗୋଟେ ନାହିଁ।
ହେଲେ ପାଣି ଆମ ସାଇକି ଯୋଗେଇ ଦଉନାହାନ୍ତି ସରକାର। ଆଉ 2-3 ବର୍ଷ ହେଲା ପାଇପ୍ ପଡ଼ିଛି, ଏଇ ଗହଳମଡ଼ା ରେ ଟାଙ୍କି ହେଇଛି, ଆମ କୁଡ଼ା ସାଇକି ପାଣି ଆଉନି। ଆଉ ଆମେ ଏଇ ନାଳଟା ଆମ ସାହି ପାଖରେ ଯେ ନାଳରୁ ଚୁଆ ଖୋଳି ଖୋଳି ପାଣି ଆଣିନା ଖାଉଛୁ।
3-4 ବର୍ଷ ହେଲାଣି ପାଣି ନାହିଁ। ଠିକ୍ ଅଛି, ଏଇଟାକୁ ଆମେ ଇନକ୍ୱାରି କରିବୁ। ଏମିତି ତ କିଛି କମ୍ପ୍ଲେନ୍ ମୁଁ ରିସିଭ୍ କରିନି ଏଯାଏଁ, ପାଣି ଯାଇକି ଚୁଆରୁ ପାଣି ଖାଉଛନ୍ତି। ଏଟାକୁ ଇନକ୍ୱାରି କରିବୁ ଇମିଡ଼ିଏଟଲି ଏବଂ ଯେତେ ଶୀଘ୍ର ହେବ ତାକୁ ଆମେ ସମାଧାନ।
ସେହିପରି ପାଣି ପାଇଁ ନୟାଗଡ଼ ଜିଲ୍ଲାର ସମସ୍ତ ବ୍ଲକରେ ହାହାକାର ସ୍ଥିତି। ଗାଁ ଗାଁରେ ପିଇବା ପାଣି ମୁନ୍ଦେ ପାଇଁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଜିଲ୍ଲାବାସୀ। କେଉଁଠି ଚୁଆ ଓ ନାଳ ପାଣି ଭରସାରେ ଲୋକେ ବଞ୍ଚୁଛନ୍ତି ତ ପୁଣି କେଉଁଠି ପାଣି ପାଇଁ ରାସ୍ତାକୁ ଓହ୍ଲାଉଛନ୍ତି ଲୋକେ। ଜିଲ୍ଲାର ଭାପୁର, ଖଣ୍ଡପଡ଼ା ଓ ଗଣିଆ ଆଦି ତିନିଟି ବ୍ଲକ ମହାନଦୀ କୂଳରେ ଥାଇ ମଧ୍ୟ ଖରାଦିନେ ମିଳୁନି ମୁନ୍ଦାଏ ପିଇବା ପାଣି। ସେପଟେ 2023 ଡିସେମ୍ବର ସୁଦ୍ଧା ଜିଲ୍ଲାରେ ମେଗା ପାନୀୟ ଜଳ ପ୍ରକଳ୍ପ ଶେଷ କରାଯିବା ପାଇଁ ସମୟ ଧାର୍ଯ୍ୟ କରାଯାଇଥିଲେ ମଧ୍ୟ ଏହାର 3 ବର୍ଷ ପରେ ବି ଗୋଟିଏ ବି ପାନୀୟ ଜଳ ପ୍ରକଳ୍ପ ଶେଷ ହୋଇପାରିନାହିଁ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଲୋକେ।
ଖରାଦିନକୁ ଆମ ପାଇଁ ବହୁତ ଅସୁବିଧା ହେଉଛି। ହେଲେ ନଳକୂଅ ଦେଇଛି, ସୋଲାର ଦେଇଛି, ହେଲେ ଖରାଦିନ ପାଇଁ ପାଣି ରହୁନି, ଶୁଖିଯାଉଛି। ଆମେ ଗୋଟେ ବନ୍ଧରୁ ପାଣି ଖାଉଛୁ, ଯେଉଁଠି ଗାଈ ଗୋରୁ ପାଣି ଖାଉଛନ୍ତି, ସେଇଠୁ ମଇଳା ପାଣି ନେଇକି ଖାଉଛୁ।
ଆମେ ଯଦି କହିବା, ଏଠି ଖଣ୍ଡପଡ଼ାର ଚତୁର୍ଦିଗର ପାଣି, ବିସ୍ତୀର୍ଣ୍ଣ ପାଣି ଅଛି। ଏପଟେ ମହାନଦୀ ଅଛି, ଏପଟେ ବିଭିନ୍ନ ନଦୀ ମାନଙ୍କର ବି ଅଛି। 5T ର ମେଗା ପ୍ରକଳ୍ପ ମଧ୍ୟ ଚାଲିଛି। ସିଏ ଅବଧି ସରିଗଲାଣି ପଛେ ସେ ମେଗା ପ୍ରକଳ୍ପ ବର୍ତ୍ତମାନ କାମରେ ଆଉ ଆସୁନି। ତ ଏମିତି ମୁଁ କହିବି ଯେ ଇଏ ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ହଉ ବା ପ୍ରଶାସନିକ ଅବହେଳା ହଉ, ଏଠି ପାନୀୟ ଜଳ ପାଇଁ ଲୋକ ବହୁତ ହଇରାଣ ହରକତ ହଉଛନ୍ତି।
ପାନୀୟ ଜଳ ମହାନଦୀରୁ ପାନୀୟ ଜଳ ଆଣିବା କଥା। ଏପର୍ଯ୍ୟନ୍ତ 600 କୋଟି ଟଙ୍କା କଣ୍ଟ୍ରାକ୍ଟର ନେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ପାଣି ଯେଉଁଠି ବୋରୱେଲ୍ ହେବ, ଯେଉଁଠି ଇନଟେକ୍ ଆସିବ ପାଣି ମହାନଦୀରୁ, କେଉଁ ଜାଗାରେ ବୋରୱେଲ୍ ହେଲେ ସେଠୁ ପାଣି ଇନଟେକ୍ ଆସିବ ଏବଂ ସାରା ଜିଲ୍ଲା ଯୋଗାଇବ, ସାରା ଜିଲ୍ଲାକୁ ଯୋଗାଇବ, ଏପର୍ଯ୍ୟନ୍ତ ସେ କଥା ଠିକଣା ସେମାନେ ସଠିକ୍ ଇଞ୍ଜିନିୟର ସଠିକ୍ ଜାଗାରେ ପହଞ୍ଚି ପାରିନାହାନ୍ତି।
କଲେକ୍ଟର ମ୍ୟାଡ଼ାମ୍ କହିଲେ କି ଯାଇକି ଇମିଡ଼ିଏଟଲି ଫିଲ୍ଡ ଭିଜିଟ୍ କରନ୍ତୁ। ଆଉ ମୁଁ ଆଉ ଆମର ନୂଆଗାଁ ବିଡ଼ିଓ ଯାଇକି ଆମେ ଭିଜିଟ୍ କରିଥିଲୁ। ତାଙ୍କର ଯାହା ବି ପ୍ରୋବ୍ଲେମ୍ ଥିଲା, ଆମେ ଇମିଡ଼ିଏଟଲି ତାର ଆକ୍ସନ୍ ନେଇକି ତାକୁ ଇମିଡ଼ିଏଟଲି ସଲ୍ଭ କଲୁ।
ଅଭିଯୋଗ ହେଉଛି, ପ୍ରତିଶ୍ରୁତି ବି ମିଳୁଛି, କିନ୍ତୁ ପ୍ରଶାସନିକ ସ୍ତରରେ ନିଆଯାଉନାହିଁ କୌଣସି ବି ପଦକ୍ଷେପ। ତେଣୁ ଲୋକଙ୍କ ମୌଳିକ ସମସ୍ୟାର ତୁରନ୍ତ ସମାଧାନକୁ ଅଗ୍ରାଧିକାର ଦେବା ନିତ୍ୟାନ୍ତ ଆବଶ୍ୟକ ବୋଲି ବୁଦ୍ଧିଜୀବୀ ପ୍ରକାଶ କରିଛନ୍ତି। ଅନୁଗୁଳରୁ ଶିଶିର କୁମାର ସାମଲ, ନୟାଗଡ଼ରୁ ଶିବରାମ ମହାପାତ୍ର ଏବଂ ଖଣ୍ଡପଡ଼ାରୁ ସରୋଜ ଚୌଧୁରୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।